Hello everyone, welcome to our channel. ଆଜି ଆମେ ବିଶେଷଣ ପଦର ଯାହା ସବୁ ପ୍ରଶ୍ନାବଳୀ ରହିଛି, ସେ ସମସ୍ତ ଆଜି ଆମେ ଆଲୋଚନା କରିବା। 1 ନମ୍ବରରେ କ'ଣ ରହିଛି ନା, ନିମ୍ନଲିଖିତ ବାକ୍ୟମାନଙ୍କରେ ଥିବା ବିଶେଷଣ ପଦଗୁଡ଼ିକୁ ଚିହ୍ନାଅ। ଏହି ଆମ୍ବଟି ଅତ୍ୟନ୍ତ ମଧୁର। ଏଥିରେ ବିଶେଷଣ ପଦ କ'ଣ ନା ଅତ୍ୟନ୍ତ, ଏହା ହେଉଛି ବିଶେଷଣ ପଦ। କଲିକତାର ଦୃଶ୍ୟ ମନୋରମ। ମନୋରମ ହେଉଛି ବିଶେଷଣ ପଦ। ହରିଣୀଟି ବେଗରେ ଦୌଡ଼ୁଛି। କିପରି ଦୌଡ଼ୁଛି ନା ବେଗରେ। ବେଗରେ ହେଉଛି ବିଶେଷଣ ପଦ। ଯେଉଁମାନେ ବିଶେଷଣ ପଦ ପଢ଼ାଯାଇଥିଲା ସେ ଭିଡ଼ିଓଟି ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାକି ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ପବନ ଅତି ଧୀରେ ବହୁଅଛି। ଅତି ହେଉଛି ବିଶେଷଣ ପଦ। ଶିକ୍ଷକ ପ୍ରାଞ୍ଜଳ ଭାବରେ ଛାତ୍ରମାନଙ୍କୁ ବ୍ୟାକରଣ ବୁଝାଇଦେଲେ। ପ୍ରାଞ୍ଜଳ ହେଉଛି ବିଶେଷଣ ପଦ। ପିଲାଟି କାନ୍ଦି କାନ୍ଦି ଫେରିଗଲା। କାନ୍ଦି କାନ୍ଦି ହେଉଛି ବିଶେଷଣ ପଦ। ଜଳ ବିନ୍ଦୁ ବିନ୍ଦୁ ପଡ଼ୁଛି। ବିନ୍ଦୁ ବିନ୍ଦୁ ବିଶେଷଣ ପଦ। ଉଡ଼ନ୍ତା ଚଢ଼େଇକୁ ଧରିବା ସହଜ ନୁହେଁ। ଉଡ଼ନ୍ତା, ଏହା ହେଉଛି ବିଶେଷଣ ପଦ। ରାମରାଜ୍ୟ ପ୍ରତିଷ୍ଠା କରିବା ଗାନ୍ଧୀଙ୍କ ଲକ୍ଷ୍ୟ ଥିଲା। ରାମରାଜ୍ୟ ଏଠାରେ କ'ଣ ନା ବିଶେଷଣ ପଦ। ଯଦୁ ଗୋଟିଏ ମୂର୍ଖ। ଗୋଟିଏ ମୂର୍ଖ ହେଉଛି ବିଶେଷଣ ପଦ। 2 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। ନିମ୍ନ ପ୍ରଦତ୍ତ ପ୍ରଶ୍ନମାନଙ୍କର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ପ୍ରଥମ ପ୍ରଶ୍ନ ରହିଛି, ବିଶେଷଣ ପଦ କାହାକୁ କହନ୍ତି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ବିଶେଷଣ ପଦ କେତେ ପ୍ରକାର? ବିଶେଷଣ ପଦ 10 ପ୍ରକାର। କ୍ରିୟା ବିଶେଷଣ କାହାକୁ କହନ୍ତି? ବିଶେଷଣ ପଦ ଯେତେବେଳେ କ୍ରିୟାପଦର ଗୁଣ, ଅବସ୍ଥା ଇତ୍ୟାଦି ସମ୍ପର୍କରେ ବୁଝାଏ, ତାହାକୁ କ୍ରିୟା ବିଶେଷଣ କହନ୍ତି। ବିଶେଷଣର ବିଶେଷଣ କହିଲେ କ'ଣ ନା, ଯେଉଁ ବିଶେଷଣ ଅନ୍ୟ ବିଶେଷଣର ପରିମାଣ ବା ଆଧିକ୍ୟକୁ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ସାର୍ବନାମିକ ବିଶେଷଣରୁ ଗୋଟିଏ ଉଦାହରଣ ଦିଅ। ଯେ ଦେଶେ ଯାଇ ସେ ଫଳ ଖାଇ। ଯେ ସେ ହେଉଛନ୍ତି କ'ଣ? ସାର୍ବନାମିକ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶେଷଣ କାହାକୁ କହନ୍ତି? ଏହା କେତେ ପ୍ରକାର ଓ କ'ଣ କ'ଣ? ବିଶେଷଣ କାହାକୁ କହନ୍ତି ଏବେ ଆଲୋଚନା କଲେ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ କୁହନ୍ତି। ଏହା 10 ପ୍ରକାର। ସେଗୁଡ଼ିକ ହେଉଛି ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ନିର୍ଦ୍ଦିଷ୍ଟତାବାଚକ, ସର୍ବନାମିକ, ତୁଳନାତ୍ମକ, କ୍ରିୟାଜ, ବିଶେଷଣର ବିଶେଷଣ, ସାମ୍ବନ୍ଧିକ ବିଶେଷଣ। ଏ ହେଉଛି ବିଶେଷଣର ପ୍ରକାରଭେଦ। ବର୍ତ୍ତମାନ ଆଲୋଚନା କରିବା ଉପଯୁକ୍ତ ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କର। ବୈଶାଖ ମାସରେ ଡ୍ୟାସ୍ ଖରା ହୁଏ। ବୈଶାଖ ମାସରେ ଖୁବ୍ ଖରା ହୁଏ ବା ପ୍ରବଳ ଖରା ହୁଏ। ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ଯେଉଁ ଶୂନ୍ୟ ସ୍ଥାନ ଦେଇଛି, ସେଥିରେ କ'ଣ ଲେଖିବ? ମନ ପବିତ୍ର ଥିଲେ। ପବିତ୍ର ହେଉଛି କ'ଣ ନା ବିଶେଷଣ ପଦ। ଶୂନ୍ୟ ସ୍ଥାନ ଦେଇଛି, ଡ୍ୟାସ୍ ମେଘ ବରସେ ନାହିଁ, ଗରଜିଲା ମେଘ ବରସେ ନାହିଁ। କାମଳ ଅତ୍ୟନ୍ତ ମାରାତ୍ମକ ରୋଗ। ଚିଲିକାର ପାଣି ଅଳ୍ପ ଲୁଣିଆ। ଶୋଇଲା ପୁଅର ଭାଗ ନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ନିମ୍ନଲିଖିତ ବିଶେଷଣ ଗୁଡ଼ିକ ପରେ ଉପଯୁକ୍ତ ବିଶେଷ୍ୟକୁ ବସାଅ। ଏଇସବୁ ଯେଉଁ ଦେଇଛି, ଇଏ ବିଶେଷଣ ଦେଇଛି, ଆ ପରେ ଉପଯୁକ୍ତ ବିଶେଷ୍ୟକୁ ବସେଇବା।
କ୍ଷୁଦ୍ରତମ ହେଉଛି ବିଶେଷଣ ପଦ। ବିଶେଷ୍ୟ କ'ଣ ହେବ? କ୍ଷୁଦ୍ରତମ ଜୀବ। ଜୀବ ହେଉଛି ଏକ ବିଶେଷ୍ୟ ପଦ। ଆଧୁନିକ, ଆଧୁନିକ ସଭ୍ୟତା। ଉନ୍ନତ ରୁଚି। ବିରାଟ ଦୁର୍ଗ। ମହାନ ବ୍ୟକ୍ତି। ତେଜସ୍ୱିନୀ ମହିଳା। ପ୍ରସିଦ୍ଧ ସ୍ଥାନ। ବିଶେଷଣ ପରେ ବିଶେଷ୍ୟ ବସାଯାଇଛି। ତାପରେ ରହିଛି କ ସ୍ତମ୍ଭର ବିଶେଷ୍ୟ ପଦ ପୂର୍ବରେ ଖ ସ୍ତମ୍ଭର ଉପଯୁକ୍ତ ବିଶେଷଣକୁ ଯୋଗ କର। ବିଶେଷ୍ୟ ପଦ ପୂର୍ବରେ ଇଏ ସବୁ ରହିଛି। କ ସ୍ତମ୍ଭରେ ବିଶେଷ୍ୟ ପଦ, ଖ ସ୍ତମ୍ଭରେ କ'ଣ ରହିଛି ନା ବିଶେଷଣ ରହିଛି। ପରିଶ୍ରମ, ପରିଶ୍ରମ କ'ଣ ନା କଠିନ ପରିଶ୍ରମ। ସମୁଦ୍ର, ସାତ ସମୁଦ୍ର। ଧନ, ଅଳ୍ପ ଧନ। ନାବ, ଦଦରା ନାବ। ଲୋକ, ସରଳ ଲୋକ। ଦୁର୍ଯ୍ୟୋଧନ, ଅଭିମାନୀ ଦୁର୍ଯ୍ୟୋଧନ। ଜଳ କ'ଣ ହେବ? ଦୂଷିତ ଜଳ। ଅଧ୍ୟାୟ ରହିଛି। ଅଧ୍ୟାୟ କ'ଣ ହେବ ନା ପ୍ରଥମ ଅଧ୍ୟାୟ। ଅଙ୍କ, ଅଙ୍କ କ'ଣ ହେବ ନା ଜଟିଳ, ଜଟିଳ ଅଙ୍କ। ହଂସ, ଧବଳ ହଂସ। ଇଏ ହେଉଛି କ ସ୍ତମ୍ଭରେ ବିଶେଷ୍ୟ ପଦ ରହିଛି, ତା ପୂର୍ବରେ ଖ ସ୍ତମ୍ଭର ବିଶେଷଣକୁ ଯୋଗ କରାଗଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ବିଶେଷଣ ପଦଗୁଡ଼ିକୁ ଅଲଗା କର। ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି ତା ମଧ୍ୟରେ ବିଶେଷଣ ପଦ କ'ଣ ରହିଛି ତାକୁ ଆମେ ଅଲଗା କରିବା। ଓଜନ, ହରିଶ୍ଚନ୍ଦ୍ର, ପ୍ରକୃତି, ବୈଦିକ, ଆଧୁନିକ। ବିଶେଷଣ ପଦ କ'ଣ ରହିଛି ନା ବୈଦିକ, ଆଧୁନିକ, ଏ ଦୁଇଟି ପଦ ହେଉଛି ବିଶେଷଣ। ଜଗତ, ଧରୁଛି, ସୁଖୀ, ଧନୀ, ଉତ୍କଳୀୟ। ଏମାନଙ୍କ ମଧ୍ୟରୁ ସୁଖୀ ଆଉ ଧନୀ ଏ ଦୁଇଟି ହେଉଛନ୍ତି ବିଶେଷଣ ପଦ। ଘାସୁଆ, ନାଟକ, ଅଭିନୟ, ଧେତ୍, ଭୁସଭୁସ। ଧେତ୍ ଆଉ ଭୁସଭୁସ ହେଉଛନ୍ତି ବିଶେଷଣ ପଦ। ମଧୁର, ଯେମିତି, ସାଧୁତା, ସରଳତା, ଓହ। ମଧୁର ହେଉଛି ବିଶେଷଣ ପଦ, ସାଧୁତା, ସରଳତା ଇଏ ମଧ୍ୟ ବିଶେଷଣ ପଦ। ରାଧାନାଥ, ବିନୟୀ, ଜ୍ଞାନ ଏବଂ ନିଷ୍ଠୁର। ବିନୟୀ, ଜ୍ଞାନ, ନିଷ୍ଠୁର ଇଏ ହେଉଛନ୍ତି କ'ଣ ନା ବିଶେଷଣ ପଦ। ଇଏ ଥିଲା ବିଶେଷଣ ପଦର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.